ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ରିଷି ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରିଷି ବାବାକୁ ସକାଳେ ତେଲ ଲଗେଇକି ଶୁଆଇ ଦେଇଥିଲି। ତାପରେ ଏବେ ଗାଧେଇକି ପଳେଇ ଆସିଲି। ରିଷି ବାବା ଉଠି ପଡ଼ିଛି, ତାକୁ ଟିକେ ଏବେ ବିସ୍କୁଟ୍ ଖୁଆଇଛି ଡ୍ରପର୍ ସାହାଯ୍ୟରେ। ତା ହାତରେ ଖୁଆଉନି, ମାନେ ଡ୍ରପର୍ରେ ତା ଠିକ୍ ପରିମାଣରେ ତା ପାଟି ଭିତରକୁ ଯାଇପାରିବ। ଦେଖନ୍ତୁ, ବିସ୍କୁଟ୍ ଖାଉଛି ସେ। ମିଠା ଲାଗୁଛି ବିସ୍କୁଟ୍, ତେଣୁକରି ସେ ଖାଇ ଦେଉଛି। ଦେଖନ୍ତୁ କେମିତିଆ ଖାଉଛି। ଆଉ ତା ଆଗରେ ଆଉ କେହି କେବେ ଖାଇପାରୁନାହାନ୍ତି। ଯାହାର ଖାଇବା ଦେଖୁଛି ମାନେ କାନ୍ଦୁଛି ସେ, ମୁଁ ବି ଖାଇବି, ମୁଁ ବି ଖାଇବି। ହାଇ ହାଇ, ମୋ ସାଙ୍ଗେ କିଏ ବିସ୍କୁଟ୍ ଖାଇବା ଆସ। ମୁଁ ତାକୁ ଖୁଆଇ ସାରେ, ତାପରେ ପରେ ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ରିଷିକୁ ଖୁଆଇ ସାରିକି ଏବେ ରୋଷେଇ ଚାଲିଛି ମୋର। ଆଜି ହେଇଛି ଆଳୁ ବାଇଗଣ ବିଲାତି ହଳଦୀ ପାଣି, ଆଉ ଗୋଟା କଲାକୁ ମସଲା ଦେଇକି ଭାଜିବି, ଆଉ ବୁଟ ଡାଲି ଆଉ ଜହ୍ନି ତରକାରୀ ମାନେ କଷା। ଏବେ ଜହ୍ନି ଆଉ ବୁଟ ଡାଲିକୁ କଷୁଛି ଏଠି। ଏଠି କଲାକୁ ସିଝେଇକି ରଖିଦେଇଛି, ତା ପାଇଁ ମସଲା ଏଠି ରେଡ଼ି କରିଦେଇଛି। ଆଉ ହଳଦୀ ପାଣି ହେଇଯାଇଛି ମୋର। ତ ଗରମ ବହୁତ ଜୋରସେ କରୁଛି। କିଚେନରେ ଲାଇନ୍ ଦେଇନି, ମାନେ ଲାଇଟ୍ ଦେଇନି ମୁଁ, କରେଣ୍ଟ ଅଛି, ଲାଇଟ୍ ଦେଇନି, ଗରମ ପ୍ରବଳ କରିବ। ତ ଝରକାରୁ ଲାଇଟ୍ ଆସୁଛି, ପବନ ବି ପୁରା ସୁନ୍ଦର ସୁନ୍ଦର ଆସୁଛି। ତ ମୁଁ କାମ ସାରେ, ତାପରେ ଆପଣଙ୍କ ସହ କଥା ହେଉଛି। ଆମ ନୂଆ ବୋହୂ ଏବେ ଗାଧେଇକି ଆସିଲେ। ହସ ନୂଆ ବୋହୂଙ୍କ ଟିକେ ଦେଖ। ନୂଆ ବୋହୂ ଏଇନା ଗାଧେଇକି ମୁଣ୍ଡ ଧୋଇକି ଆସିଛନ୍ତି ନୂଆ ବୋହୂ। ଏଇଟା କାହା ଘର ନୂଆ ବୋହୂ? ଏଇ ଚାହା ଚା ସବୁବେଳେ ଖାଲି ଖାଇବା, ସବୁବେଳେ ଖାଇବ। ଲୁଗା କେଠି ଲୁଗା ଖାଇବ କେଠି ନା ହେଇ ହେଇ ଏସବୁ କହୁଛନ୍ତି ସମସ୍ତେ, ଟିକେ ଶୁଣନା ବାବା ତ ମୋ ବୋଉ। ଏଇଟା ନୂଆ ବୋହୂ, ଏଇଟା ନୂଆ ବୋହୂ, ଏଇଟା ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ। ଆଜି ବାବାକୁ ଟିକେ କଳା ଲଗେଇ ଦେଇଛି ତା ଆଖିରେ। ମା କଳା ତିଆରି କରିଥିଲେ। କଳା ଲଗେଇଲେ ଆଖିରେ ଭଲ, ଆଖି ପରିଷ୍କାର ହୁଏ। ତ ମା ତ ନିଜେ ବନେଇଥିଲେ କଳା, ତେଣୁକରି ମୁଁ ତା ଆଖିରେ ଟିକେ ଲଗେଇଦିଏ। ତା ଆଖି ଟିକେ ମାନେ ଥଣ୍ଡା ଧରିଯାଇଛି ବୋଧେ, ତାକୁ ଟିକେ ମାନେ ଭଲ ଭାବରେ ଟିକେ କଳା ଲଗେଇ ଦେଇଛି। ଦେଖନ୍ତୁ ମୋ ରିଷିକୁ କେମିତି କଳା ଲଗେଇ ଦେଇଛି ମୁଁ। ମୋ ବାବାକୁ କେମିତି ଦେଖାହେଉଛି, ମୋ ବାବାକୁ କେମିତି ଦେଖାହେଉଛି। ଏବେ ଗଞ୍ଜି ପିନ୍ଧିବା ଆମେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 4ଟା 4:30 ବାଜିଲାଣି। ଏବେ ଶୋଇକି ଉଠି ପଡ଼ିଲିଣି ମୁଁ। ତାପରେ ଘର ପୁରା ଅଳାଅଳି ମଧ୍ୟ ସରିଯାଇଛି। ମା ଚା ବସେଇଛନ୍ତି, ଚା ପିଇବା। ତାପରେ ମେଘ ତ ବହୁତ ଜୋରସେ ଉଠଉଛି, ତ ଖାଲି ପବନ ଦେଉଛି, ବର୍ଷା ହେଇନି ଏପର୍ଯ୍ୟନ୍ତ, ତ ହେବ କି ନାହିଁ ଠିକ୍ ନାହିଁ। ତ ମୁଁ ଚା ପିଇସାରେ ତାପରେ ଆପଣଙ୍କ ସହ କଥା ହେଉଛି। ମଟର ତରକାରୀ। ତ ଚା ପିଇକିନା ଆଜି ଟିକେ ଜଲ୍ଦି ରୁଟି ତରକାରୀ କରିଦିଆ ହେଲା। ମା ବେଲି ଦେଲେ, ମୁଁ ସେକିଦେଲି। ଆଉ ମଟର ତରକାରୀ କରିଛି, ମଟର ତରକାରୀ ଆଉ ରୁଟି। ଆଉ ସମସ୍ତେ ରୁଟି ଖାଇବା କେ, ଆଜି ମୁଁ ପଖାଳ ଖାଇବିନି। ଆଉ ଏବେ ସବୁ କମ୍ପ୍ଲିଟ୍ ହେଇଗଲାଣି। ରିଷି ବାବାକୁ ତେଲ ବି ଲଗେଇ ଦେଇଛି, ସେ ଏବେ ଜଷ୍ଟ ଖେଳୁଛି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ସ୍ପେଶାଲି ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। ତ ଆପଣମାନଙ୍କୁ ଆଉ କ'ଣ କହିବି, ମୋତେ ଏମିତିକା ସବୁବେଳେ ସପୋର୍ଟ କରିଥାନ୍ତୁ। ତ ରହୁଛି, ଟାଟା, ଗୁଡ଼୍ ନାଇଟ୍।